ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତକୁ ଲାଗିଛି ଏକ ବଡ଼ ଝଟକା। ଇରାନରୁ ତୈଳ ନେଇ ଭାରତ ଆସୁଥିବା ଏକ ଜାହାଜ ଅଚାନକ ମଝି ସମୁଦ୍ରରେ ରାସ୍ତା ବଦଳାଇ ଚୀନ୍ ଆଡ଼କୁ ମୁହାଁଇଛି। ଯଦି ଏହି ଟ୍ୟାଙ୍କର ଭାରତରେ ପହଞ୍ଚିଥାନ୍ତା, ତେବେ ପ୍ରାୟ ୭ ବର୍ଷ ପରେ ଇରାନର ତେଲ ଭାରତକୁ ମିଳିଥାନ୍ତା। କାରଣ 2018 ମସିହାରେ ଆମେରିକାର କଡ଼ା କଟକଣା କାରଣରୁ ଭାରତ ମେ 2019ରୁ ଇରାନରୁ ତୈଳ ଆଣିବା ବନ୍ଦ କରିଦେଇଥିଲା। ତେବେ ଜାହାଜ ଟ୍ରାକିଂ ଫାର୍ମ କେପ୍ଲରର ସୂଚନା ଅନୁସାରେ ଆଫ୍ରାମେକ୍ସ ଟ୍ୟାଙ୍କର ପିଙ୍ଗସୁନ୍ ପ୍ରଥମେ ଗୁଜରାଟର ଭାଡ଼ିନାର ବନ୍ଦର ଅଭିମୁଖେ ଆସୁଥିଲା। ହେଲେ ମଝି ସମୁଦ୍ରରୁ ଏହି ତୈଳ ଭର୍ତ୍ତି ଜାହାଜ ନିଜର ଗନ୍ତବ୍ୟ ବଦଳାଇ ଚୀନର ଡୋଙ୍ଗୟାଙ୍ଗ କରିଦେଇଛି। ଏପଟେ ଭାରତରେ ଏବେ ତୈଳ ଏବଂ ଏଲ୍ପିଜି ସଙ୍କଟର ଆଶଙ୍କା ବୃଦ୍ଧି ପାଉଥିବା ବେଳେ ଏଭଳି ଘଟଣା ଭାରତ ପାଇଁ ଏକ ଝଟକା ସଦୃଶ ହୋଇଛି। ତେବେ ତେଲ ଆଣି ଭାରତକୁ ଆସୁଥିବା ଜାହାଜଟି ହଠାତ୍ ଚୀନ୍ ଆଡ଼କୁ କାହିଁକି ପଳାଇଲା, ଆସନ୍ତୁ ଜାଣିବା। ପ୍ରକୃତରେ ଇରାନ ତୈଳରେ ପୂର୍ବରୁ ଭାରତକୁ 30ରୁ 60 ଦିନର କ୍ରେଡିଟ୍ ମିଳୁଥିଲା। ହେଲେ ଏବେ ବିକ୍ରେତା ତୈଳ ପାଇଁ ଆଡଭାନ୍ସ ମାଗୁଛନ୍ତି, ନଚେତ୍ ପେମେଣ୍ଟ ଅନ୍ ଡେଲିଭରି ଚାହୁଁଛନ୍ତି। ତେବେ ଏହି ତୈଳର ବିକ୍ରେତା କିଏ ଓ କ୍ରେତା କିଏ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ହେଲେ ପୂର୍ବରୁ ହରମୁଜ ଜଳପଥ ଦେଇ ଆସିବା ବେଳେ ଏଆଇଏସ୍ ବା ଅଟୋମେଟିକ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମରେ ଜାହାଜ ନିଜର ଗନ୍ତବ୍ୟ ଗୁଜରାଟର ଭାଡ଼ିନାର ପୋର୍ଟ ଦେଖାଉଥିଲା। ଭାଡ଼ିନାରରେ ନାୟରା ଏନର୍ଜିର ବାର୍ଷିକ 20 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ରିଫାଇନାରୀ ରହିଛି। ଏହାକୁ ରୁଷର ରୋସନେଫ୍ଟ ତୈଳ କମ୍ପାନୀ ସମର୍ଥନ କରୁଛି। ତେଣୁ ଏହି ଜାହାଜଟି ସମ୍ଭବତଃ ନାୟରା ଏନର୍ଜିର ରିଫାଇନାରୀ ପାଇଁ ତେଲ ନେଇ ଭାଡ଼ିନାର ବନ୍ଦରକୁ ଆସୁଥିଲା। ତେବେ ତୈଳ ମୂଲ୍ୟ ବାବଦ ଦେୟକୁ ନେଇ ମଝି ରାସ୍ତାରେ ଜାହାଜ ଗନ୍ତବ୍ୟ ବଦଳାଇବା କିଛି ନୂଆ କଥା ନୁହେଁ। ହେଲେ ଏଥିରୁ ଜଣାପଡ଼ୁଛି କି ତୈଳ ବ୍ୟବସାୟରେ ଏବେ ଦେୟ ବା ପେମେଣ୍ଟକୁ ନେଇ ରିସ୍କ ବଢ଼ିଯାଇଛି। ଇରାନ ତୈଳ ବିକ୍ରି ଉପରେ ଆମେରିକାର କଟକଣା ମାସକ ପାଇଁ ହଟିଛି। ହେଲେ ଏଥିରେ ସବୁଠୁ ବଡ଼ ସମସ୍ୟା ପେମେଣ୍ଟକୁ ନେଇ ରହିଛି। କାରଣ ଇରାନ ସ୍ୱିଫ୍ଟରେ କାରବାର କରୁନାହିଁ। ଏଣୁ ଇରାନକୁ ଅନ୍ତର୍ଜାତୀୟ ନେଣଦେଣ କରିବା କଷ୍ଟକର ହେଉଛି। ପୂର୍ବରୁ ଇରାନ ତୈଳ କିଣିବା ପାଇଁ ଭାରତ ତୁର୍କୀ ବ୍ୟାଙ୍କ ମାଧ୍ୟମରେ ୟୁରୋରେ ପୈଠ କରୁଥିଲା, କିନ୍ତୁ ଏବେ ଏହା ବନ୍ଦ ହୋଇଯାଇଛି। ଏଣୁ ଏବେ ଯଦି ବି ଡିଲ୍ ହୁଏ, ତେବେ ପେମେଣ୍ଟ କିପରି ପୈଠ ହେବ, ତାହା ସବୁଠୁ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଯଦି ପେମେଣ୍ଟ ସମ୍ପର୍କିତ ସମସ୍ୟାର ସମାଧାନ ହୋଇଯାଏ, ତେବେ ଏହି କାର୍ଗୋ ପୁଣି ଭାରତ ଫେରିପାରେ। ଏଥିରେ ସିଧାସଳଖ କଥା ହେଉଛି, ଯିଏ ଭଲ ପୈଠ କରିବ ନଚେତ୍ ଆଡଭାନ୍ସ ପେମେଣ୍ଟ ଦେବ, ଜାହାଜ ତାର ହେବ। ଏଣୁ ଏହି କାର୍ଗୋ ଏବେ ବି ଭାରତର ଯେକୌଣସି ରିଫାଇନାରୀକୁ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ଅନୁମାନ କରାଯାଉଛି କି ଏହି ସମୟରେ 95 ମିଲିୟନ ବ୍ୟାରେଲ ଇରାନ ତୈଳ ସମୁଦ୍ରରେ ରହିଛି। ଏଥିରୁ 51 ମିଲିୟନ ବ୍ୟାରେଲ ଭାରତକୁ ବିକ୍ରି କରାଯାଇପାରେ। ବାକି ତୈଳକୁ ଚୀନ ଓ ଦକ୍ଷିଣ ଏସିଆର ଅନ୍ୟ ଦେଶ ନେଇପାରନ୍ତି। କେପ୍ଲର ରିପୋର୍ଟ ଅନୁସାରେ କେବଳ ପିଙ୍ଗସୁନ୍ ଜାହାଜରେ 60 ଲକ୍ଷ ବ୍ୟାରେଲ ତୈଳ ରହିଛି। ଏହି ତୈଳକୁ ମାର୍ଚ୍ଚ 4 ତାରିଖରେ ଖାର୍ଗ ଦ୍ୱୀପରୁ ବୋଝେଇ କରାଯାଇଥିଲା। ଏହାର ଇଟିଏ ବା estimated time of arrival April 4 ତାରିଖରେ ଭାଡ଼ିନାର ପୋର୍ଟ ନିମନ୍ତେ ଧାର୍ଯ୍ୟ ଥିଲା। କିନ୍ତୁ ପେମେଣ୍ଟ ସମସ୍ୟାକୁ ନେଇ ଏହି ଜାହାଜ ଭାରତ ଆସିବା ବଦଳରେ ଚୀନ୍ ଆଡ଼କୁ ଯାଉଥିବା ଜଣାପଡ଼ିଛି। ତଥାପି ପେମେଣ୍ଟ ସମସ୍ୟା ସମାଧାନ ହୋଇଗଲେ ତୈଳ ଭର୍ତ୍ତି ଜାହାଜ ପିଙ୍ଗସୁନ୍ ତାର ଦିଗ ବଦଳାଇ ପୁଣି ଭାରତକୁ ଆସିପାରେ ବୋଲି କୁହାଯାଉଛି। Bureau report, Argus digital.